ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଜାମ୍ବୁଡିହା ପଞ୍ଚାୟତ ଗୁଡ଼ିଶୁଳୁ ଗାଁରେ ଉତ୍ପାତ ମଚାଇଛନ୍ତି ହାତୀ। ପ୍ରାୟ 35ରୁ ଅଧିକ ହାତୀ ଗତକାଲି ରାତି ତମାମ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି କରିଛନ୍ତି। ଗୁଡ଼ିଶୁଳି ଗାଁରେ ଭଙ୍ଗାରୁଜା କରିବା ସହିତ କିଛି ଫସଲ ମଧ୍ୟ ନଷ୍ଟ କରିଛନ୍ତି। ରାତିରେ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଏବଂ ସ୍ଥାନୀୟ ଲୋକେ ଉଦ୍ୟମ କରିଥିଲେ। ତେବେ ହାତୀପଲ ଭାଲୁକାଶୁଣି ନିକଟରେ ଥିବା ସୂଚନା ମିଳିଛି। 2 ଦିନ ତଳେ ନୀଳଗିରିର ଦୁର୍ଗାଦେବୀ ଅଞ୍ଚଳ ଦେଇ ତିନିକୋଶିଆ ଜଙ୍ଗଲରେ 40ଟି ହାତୀପଲ ପଶି ଆସିଥିଲେ।
ଅଧିକ ଡର ଲାଗୁଛି, କାରଣ ବିଲବାଡ଼ିରେ କିଛି ନାହିଁ ଖାଇବା ପାଇଁ, ହାତୀମାନଙ୍କ ଖାଇବା ପାଇଁ କିଛି ନାହିଁ। ଜଙ୍ଗଲରେ ବି ସେମିତି କିଛି ଖାଦ୍ୟ ପାଉନାହାନ୍ତି। କିନ୍ତୁ ବର୍ତ୍ତମାନ ଘର ବାଡ଼ିମାନଙ୍କରେ ପଣସ ଆମ୍ବ ରହିଛି, ଯେଉଁ ଦ୍ୱାରା କି ମାନେ ଏଇ ଯେଉଁ ପଣସ ଆମ୍ବ ଦ୍ୱାରା ବାସନା ପାଇକି ଗାଁ ଘର ମୁହାଁ।
ବିଲର ଧାନ ଥିଲା ଯେତେବେଳେ ବିଲର ଖାଉଥିଲେ, ଆଉ ଘରକୁ ପଶୁଥିଲେ ନା। ବର୍ତ୍ତମାନ ଘର ପଶିବେ। କ୍ଷତିପୂରଣ ଆମର ବି ତ ବିଲ କ୍ଷତି କରିଥିଲେ, କାହିଁ ଆମେ କ୍ଷତିପୂରଣ ପାଇନୁ? ଆଉ ଲୋକ ତାର ପାଇଛନ୍ତି କି ନାହିଁ ଆମେ ବି ତ ସେଟା କହିପାରିବାନି। ତ ଆମ ନିଜର କ୍ଷତି ହେଇଥିଲା, ତେଣୁକରି ଆମେ ନିଜେ ପାଇନୁ। ଆଉ ବନ ବିଭାଗ ତାଙ୍କର ସେଠି ଯଦି ପ୍ରଥମରୁ ବନ୍ଦ କରିଦିଅନ୍ତେ, ତାହେଲେ ହେଉଛି ଏପଟେ ଆସନ୍ତା ନାହିଁ।
ତ ବିଶ୍ୱମ୍ବର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଅଧିକ ସୂଚନା ପାଇଁ। ବିଶ୍ୱମ୍ବର, ବର୍ତ୍ତମାନ ହାତୀପଲଙ୍କ ଟ୍ରାକିଂ ଲୋକେସନ କ'ଣ ରହିଛି ଏବଂ ଖାସ କରି ବନ ବିଭାଗ କି ପ୍ରୟାସ କରୁଛି ହାତୀପଲଙ୍କୁ ଘୋଡ଼ାଇବା ପାଇଁ?
ନିହାତି ଭାବରେ ରଶ୍ମିରଞ୍ଜନ, ଦେଖିପାରିବା ଗୋଟେ ସୂଚନା ଯେଭଳି ଭାବରେ ରହୁଛି, କାଲି ରାତିରେ ଏଇ ଯୋଉ ଜାମ୍ବୁଡିଆ ପଞ୍ଚାୟତ ଗୁଡ଼ିଶୁଳୁ ଗ୍ରାମରେ ହାତୀ ପଶିଥିଲେ ଏବଂ 2ରୁ 3ଟି ଘର ଭାଙ୍ଗିଛନ୍ତି ଏବଂ ଗୋଟେ ଗୋରୁକୁ କଚାଡ଼ିକି ମାରିଛନ୍ତି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ତେବେ ୟାର ଭିତରେ କହିପାରିବା ହାତୀ ବର୍ତ୍ତମାନ ଗାଁ ମୁହାଁ ହଉଛନ୍ତି, କାହିଁକି ନା ଆଗରୁ ଯେତେବେଳେ ବି ହାତୀ ଆସୁଥିଲେ ବିଲରେ ଧାନ ଫସଲ ରହୁଥିଲା, ତାଙ୍କ ଲକ୍ଷ୍ୟ ବିଲରେ ଫସଲ ଖାଇବା ଉଦ୍ଦେଶ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବିଲରେ ନାହିଁ ଫସଲ ଏବଂ ଗାଁରେ ଘରେ ପଣସ ଗଛ ରହୁଛି, ଯେହେତୁ ରଜ ଘର ଘରିକା ପଣସ ରହୁଛି, ତେବେ ହାତୀ ତାର ବାସ୍ନା ପାଇ ବୋଧ ହୁଏ ଗାଁ ମୁହାଁ ହଉଛନ୍ତି ଏବଂ ଘର ଭାଙ୍ଗୁଛନ୍ତି। ଯେଭଳି ଭାବରେ ଦୃଶ୍ୟ କାଲି ଅଭାବନୀୟ ଦୃଶ୍ୟ ଘଟିଯାଇଛି। ତେବେ ଏଇ ସବୁ ସୂଚନାରୁ ଯାହା ଜଣାପଡୁଛି, ବର୍ତ୍ତମାନ ଏଇ ଯୋଉ ନୀଳଗିରି ଅଞ୍ଚଳରେ ଏଇଟା ଚଳିତ ଥର 5 ଥର ହାତୀ ଆସିଲେଣି ଏଇ ବର୍ଷ। ତେବେ 5 ଥର ହାତୀ ଆସିବା ଭିତରେ ବ୍ୟାପକ ଫସଲ ପୂର୍ବ ଥର ଯେଉଁ ନଷ୍ଟ କରିଥିଲେ ତାର କ୍ଷତିପୂରଣ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ପାଇନାହାନ୍ତି, ଯାହା କହୁଥିଲେ କାଲି। ତେବେ ବର୍ତ୍ତମାନ ପୁଣି ହାତୀ ପଶିବା ନିହାତି ଭାବରେ ଅଞ୍ଚଳବାସୀଙ୍କ ଗୋଟେ ମନର ଭୟ ସୃଷ୍ଟି କରିଛି ଏବଂ କ୍ଷତିପୂରଣ ଦାବି ଯୋଉ ପୂର୍ବ ବର୍ଷ ମାନଙ୍କର ଯୋଉ କ୍ଷତିପୂରଣ ଏଯାବତ ମିଳିନାହିଁ, ଏ ବର୍ଷ ଯୋଉ କ୍ଷତି ହଉଛି ସେ ନେଇ କ୍ଷତିପୂରଣ ଦାବି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଦାବି ରହୁଛି। ରଶ୍ମିରଞ୍ଜନ,
ତେବେ ବନ ବିଭାଗ ଏନେଇ କ'ଣ ସ୍ଥାୟୀ ପଦକ୍ଷେପ ଗ୍ରହଣ କରୁଛି, ଯେଉଁଥିପାଇଁ କି ଆମେ କହିପାରିବା କି ହାତୀପଲଙ୍କ ଉପଦ୍ରବରୁ ବଞ୍ଚିପାରିବେ ଗାଁ ଲୋକେ ବା ଗାଁ ମୁହାଁ ନ ହେବେ, ସେ ନେଇ କ'ଣ ପଦକ୍ଷେପ ନେଉଛି ବନ ବିଭାଗ?
ନିହାତି ଭାବରେ ପୂର୍ବ ବର୍ଷ ମାନଙ୍କର ଯେଉଁ ହାତୀ ଆସିବା ନମୁନା ରହୁଥିଲା, ପୂର୍ବ ବର୍ଷ ମାନଙ୍କର ଯେଉଁ ବନ ବିଭାଗର ସୂଚନା ରହୁଥିଲା, ଏଇ ବର୍ଷ ମଧ୍ୟ ସେଇଭଳି ସୂଚନା ରହୁଛି। ହାତୀ ଯେହେତୁ ତାଙ୍କୁ ଅଟକା ଯାଇପାରୁନାହିଁ ଅଞ୍ଚଳରେ ଏବଂ ସେ ଯୋଉ ଅଞ୍ଚଳରେ ଅଟକା ଯାଇପାରୁନି ଝାଡ଼ଖଣ୍ଡ ଅଞ୍ଚଳରୁ ବର୍ତ୍ତମାନ ନୀଳଗିରି ମୁହାଁ ପ୍ରତ୍ୟେକ ବର୍ଷ ହଉଛନ୍ତି ଏବଂ ଚଳିତ ବର୍ଷ ମାନେ ପ୍ରତିବର୍ଷ ଥରେ ଲେଖା ଆସନ୍ତି, ଚଳିତ ବର୍ଷ 5 ଥର ଆସିଲେଣି। ତେବେ ଏଭଳି ଘଟଣା ବନ ବିଭାଗ ଅଟକି ଯେହେତୁ ହେଟି ପାରୁନାହିଁ, ତେବେ ଏଠି ପ୍ରୋଟେକ୍ଟ ଦେବା ପାଇଁ ଲୋକଙ୍କ କବଳରୁ ହାତୀକୁ ରକ୍ଷା କରିବ ଏବଂ ହାତୀ କବଳରୁ କିଭଳି ଲୋକଙ୍କୁ ରକ୍ଷା କରିବ।
ବିଶ୍ୱମ୍ବର, ବନ ବିଭାଗ ଏନେଇ ପ୍ରତିକ୍ରିୟା ପ୍ରକୃତରେ କ'ଣ ରଖୁଛି ଯେ ସ୍ଥାୟୀ ସମାଧାନ କ'ଣ ହେଇପାରେ? ପ୍ରତିବର୍ଷ ଆସୁଛନ୍ତି ଏବଂ ଏ ବର୍ଷ ସବୁଠୁ ବଡ଼ କଥା ହେଉଛି ଯେ 5 ଥର ଆସିଲେଣି।
ନିହାତି ଭାବରେ 5 ଥର ତ ହାତୀ ଆସିଲେଣି। ତେବେ ସ୍ଥାୟୀ ସମାଧାନ ନ ଆସିବା ନେଇ କୌଣସି ବନ ବିଭାଗର ପ୍ରତିକ୍ରିୟା ରହିପାରୁନାହିଁ। ଯେହେତୁ ହାତୀ ଆସିବାର ହାତୀକୁ ଅଟକିବାର କୌଣସି ନିୟମ ନାହିଁ, ତେଣୁକରି ହାତୀକୁ ନ ଆସିବାର କୌଣସି ପ୍ରୟାସ ମଧ୍ୟ ବନ ବିଭାଗ ପକ୍ଷରୁ କରାଯାଉନି। କିନ୍ତୁ ହାତୀ ଏଠି ଆସିବା ପରେ କିଭଳି କ୍ଷୟକ୍ଷତି ନ ହେବ ସେ ନେଇ ବନ ବିଭାଗର ପ୍ରୟାସ ରହିଛି। କିନ୍ତୁ ହାତୀକୁ କିଭଳି ଭାବରେ ଝାଡ଼ଖଣ୍ଡରୁ ଓଡ଼ିଶା ମୁହାଁ ନ ହେବେ ବା ନୀଳଗିରି ମୁହାଁ ନ ହେବେ ସେ ନେଇ ବନ ବିଭାଗର କୌଣସି ପ୍ରତିକ୍ରିୟା ବି ରହୁନାହିଁ ଏବଂ ସେ ନେଇ କୌଣସି ପ୍ରୟାସ ରହିବା କଥା ବି ବନ ବିଭାଗ କହୁନାହିଁ ବର୍ତ୍ତମାନ ସୁଦ୍ଧା।
ଓକେ, ବିଲକୁଲ ଧନ୍ୟବାଦ ବିଶ୍ୱମ୍ବର ଦାସ, ଯାହା ଆପଣ ସୂଚନା ଦେଉଥିଲେ କି 40ରୁ ଅଧିକ ହାତୀପଲ ପଶି ଆସିଛନ୍ତି, ଯାହାଫଳରେ ଉତ୍ପାତ ମଚାଇଛନ୍ତି, ଅନେକ ଅଞ୍ଚଳରେ ମଧ୍ୟ ଭଙ୍ଗାରୁଜା କରୁଛନ୍ତି, ଫସଲ ମଧ୍ୟ ନଷ୍ଟ କରୁଛନ୍ତି ଏବଂ ବନ ବିଭାଗ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି କିଭଳି ଭାବରେ ହାତୀଙ୍କୁ ଘୋଡ଼ାଇ ପାରିବ।